ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଡିଟେଲରେ ଯେ ଆମେ ଲନ୍ର କେୟାର କେମିତି ନେବା ସମର ସିଜନ୍ରେ। ତ ଦେଖିପାରୁଥିବେ, ଆମର ଏଠି ଯେଉଁ ଲନ୍ ରହିଛି, ଇଏ ଅଲରେଡ଼ି ତା'ର କଟିଂ ସରିଯାଇଛି। ତ କଟିଂ କରିବା ପରେ ଆପଣମାନେ ଏଥିରେ କ'ଣ କ'ଣ ଫର୍ଟିଲାଇଜର୍ ଦେବେ, କ'ଣ ପେଷ୍ଟିସାଇଡ଼୍ ଦେବେ, ଇନସେକ୍ଟିସାଇଡ଼୍ ଦେବେ ଏବଂ କ'ଣ କ'ଣ ପ୍ରୋସେସ୍ ରହିଛି, ଯାହାଦ୍ୱାରା କି ଆମର ହୋଲ୍ ସିଜନ୍ ଯାକ ଆମର ଲନ୍ ମେଣ୍ଟେନ୍ ହେଇକି ରହିବ। ଏବଂ ଲନ୍କୁ ଗ୍ରୋ କରିବା ଏତେ ବି ଇଜି ହେଇନଥାଏ କି ଏତେ ବି ହାର୍ଡ଼ ହେଇନଥାଏ। ତ ଆପଣମାନେ ଲନ୍ ଗ୍ରୋ କରିବା ପୂର୍ବରୁ ଗୋଟେ କଥା ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଲନ୍ର ମୁଖ୍ୟ ଜିନିଷ ହେଉଛି ପାଣି ଏବଂ ସଏଲ୍। ତ ଏଇ ଦୁଇଟା ଜିନିଷ ଯଦି ଆପଣ ପ୍ରପର୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣଙ୍କର ଲନ୍ ସବୁବେଳେ ଭଲ ରହିବ ଏବଂ ଭଲସେ ଗ୍ରୋ କରିପାରିବ ଆପଣମାନଙ୍କର ଲନ୍। ତ ଆପଣମାନେ ସିଲେକ୍ସନ୍ ଲନ୍ ଗ୍ରୋ କରନ୍ତୁ କିମ୍ବା ମେକ୍ସିକାନ୍ କରନ୍ତୁ କିମ୍ବା ବଫାଲୋ କରନ୍ତୁ, ଯାହା ବି ଆପଣ କରନ୍ତୁ, ପ୍ରଥମେ ଆପଣ ସଏଲ୍କୁ ଭଲସେ ପ୍ରିପେୟାର କରନ୍ତୁ ଏବଂ ତାପରେ ଯେତେବେଳେ ଆମେ ପାଣି ଦେବା, ପାଣିର ଯେମିତି ଗୋଟେ ଫ୍ଲୋ ରଖନ୍ତୁ, ଆପଣଙ୍କର ଯେମିତି ଫିଲ୍ଡରେ ପାଣି ଜମା ନ ରହୁ, ଅପ୍ ଆଣ୍ଡ ଡାଉନ୍ ରଖନ୍ତୁ, ତାହେଲେ ଆପଣଙ୍କର ଦେଖିବେ ଲନ୍ଟା ମେଣ୍ଟେନ୍ ହେଇକି ରହିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ସେଥିରେ ହେବ ନାହିଁ। ତ ଫ୍ରେଣ୍ଡସ୍, ମୁଁ କେମିତି ଲନ୍ ଲଗେଇଥିଲି, କ'ଣ ତା'ର ପ୍ରୋସେସ୍ ଥିଲା, ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇ ଦେଖିପାରିବେ। ତ ଆପଣମାନେ ମଧ୍ୟ ନିଜ ଗାର୍ଡ଼େନରେ ସେଭଳି ଭାବରେ ଲନ୍ ଗ୍ରୋ କରିପାରିବେ। ତ ଲନ୍ ଗ୍ରୋ କରିବା ପରେ ଏଇଟା ଦେଖିପାରୁଥିବେ, ସମର ସିଜନ୍ ଜଷ୍ଟ ପୂର୍ବରୁ ଆମେ ୟାକୁ ଗୋଟେ କଟିଂ କରିଛୁ। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, ଯେମିତି ଆମର ଛୋଟ ଛୁଆମାନେ ତାଙ୍କର ଯେତେବେଳେ ଫାଷ୍ଟ କଟିଂ ମାନେ ହେୟାର କଟ୍ ହେଇଥାଏ, ତ ତାଙ୍କର ଟୋଟାଲ୍ ତାଙ୍କୁ ନଣ୍ଡା କରାଯାଇଥାଏ। ତ ସେଇଭଳି ଭାବରେ ଆମେ ଲନ୍କୁ ସମ୍ପୂର୍ଣ୍ଣ ଭାବରେ ନଣ୍ଡା କରିଛୁ, ଯାହାଦ୍ୱାରା କି ଆମକୁ ସେଥିରୁ ଗୋଟେ କମ୍ପ୍ଲିଟଲି ଭଲ ଗ୍ରୋଥ୍ ମିଳିବ ଏବଂ ସବୁ ଲନ୍ ସାଇଜ୍ରେ ହେବ। ତ ଯେତେବେଳେ ଫାଷ୍ଟ ଟାଇମ୍ ଲନ୍ ପକାଇଥିଲେ, ତା'ର ସେତେ ସାଇଜ୍ ଆସିନଥିଲା। ତ ସେଥିପାଇଁ ୟାର ସାଇଜ୍ ଆସିବା ପାଇଁ ୟାକୁ ଆମେ କମ୍ପ୍ଲିଟଲି ଲଣ୍ଡା କରି କାଟିଛେ। ତଳୁ ପାଖାପାଖି 1 ଇଞ୍ଚ ରଖିକି ବାକି ଆମେ ଟୋଟାଲ୍ ତାକୁ ଟ୍ରିମ୍ କରିଦେଇଛେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି ଯେ ଆମେ ଏଥିରେ କ'ଣ କ'ଣ ଆପ୍ଲାଏ କରିବା, ଯାହାଦ୍ୱାରା କି ଆମର ଲନ୍ଟା ମେଣ୍ଟେନ୍ ହେଇକି ରହିବ। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ଆପଣମାନେ ଦେଖିଲେ ଯେ ଆମର ଲନ୍ର ହାଇଟ୍ ପାଖାପାଖି 3, 4ରୁ 5 ଇଞ୍ଚ ପାଖାପାଖି ଲନ୍ର ହାଇଟ୍ ହେଇଯାଇଥିଲା। ତ ତାପରେ ଆମେ ତାକୁ ଟ୍ରିମ୍ କରିଥିଲେ। ତ ଟ୍ରିମ୍ କରିବା ପରର ସିଚୁଏସନ୍ ଏଇଆ ରହିଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇଛି ଲନ୍ ଆମେ କେମିତି ଟ୍ରିମ୍ କରିଥିଲେ। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଲନ୍ର କେୟାର କରିବା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦେଇଥିବେ ଯେ ଆମେ ଯେତେବେଳେ ଲନ୍ କରୁଛେ, ତ ଲନ୍ର ଯେଉଁ ଟପ୍ ଲେୟାର ଅଛି, ଉପରଟା ଗ୍ରୀନ୍ ହୁଏ ଏବଂ ତଳଟା ତା'ର ଧଳା ଧଳା ପଡ଼ିଯାଏ ଏବଂ ତଳୁ ସଢ଼ିଲା ଭଳିଆ ଲନ୍ ଦେଖାଯାଏ। ତ ସେଇଟା ହେଇଥାଏ ଉଇମାନଙ୍କ ଯୋଗୁଁ। ତ ଲନ୍ର ତଳେ ପୋକ ଲାଗିଥାନ୍ତି ଏବଂ ସେମାନଙ୍କ ଯୋଗୁଁ ଆପଣଙ୍କର ଲନ୍ଟି ନଷ୍ଟ ହୋଇଥାଏ। ତ ସେଥିପାଇଁ ଆମେ ପ୍ରଥମେ ଏଥିରେ ଇନସେକ୍ଟିସାଇଡ଼୍ ଆଡ଼୍ କରିବା। ତ ଦେଖିପାରୁଥିବେ, ମୁଁ ଏଠି ଇନସେକ୍ଟିସାଇଡ଼୍ ଗୋଟେ ନେଇଯାଇଛି। ତ ଆପଣ ଯେକୌଣସି ଇନସେକ୍ଟିସାଇଡ଼୍ ନେଇପାରିବେ। ତ ଏମିତି ଟିକେ ପାୱାରଫୁଲ୍ ଇନସେକ୍ଟିସାଇଡ଼୍ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ ରେଜଲ୍ଟ ଦେବ। ତ ପ୍ରଥମେ ଆମେ ଆମର ଗୋଟେ ଡୋଜ୍ ଇନସେକ୍ଟିସାଇଡ଼୍ର ୟା ଦେହରେ ଭଲସେ ଆପ୍ଲାଏ କରିବା। ୟୁଜ୍ କରିବା ପରେ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଭର୍ମି କମ୍ପୋଷ୍ଟ। ଆପଣ ଚାହିଁଲେ ଗୋବର ଖତ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୋବର ଖତ ଟିକେ ପାଉଡ଼ର ଫର୍ମରେ ନିଅନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଯେହେତୁ ୟା ପରେ ରେନି ସିଜନ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ସେଥିପାଇଁ ଆମେ ଯଦି ଆକୁ ଏବେଠୁ କେୟାର କରିଦେବା, ତ ବର୍ଷା ଦିନ ଆସିଲେ ଆମର ଲନ୍ ଭଲସେ ଗ୍ରୋ କରିଯିବ ଏବଂ ଆମ ଲନ୍ର ସାଇଜ୍ ଭଲ ଆସିବ ଏବଂ ଗୋଟେ ପରଫେକ୍ଟ ଲନ୍ ଆମର ତିଆରି ହେବ। ତ ଏଠି ଦେଖିପାରୁଥିବେ, ମୁଁ ଭଲ କ୍ୱାଲିଟିର ଭର୍ମି କମ୍ପୋଷ୍ଟ ନେଇଛି। ତ ଆକୁ ବର୍ତ୍ତମାନ ଆମେ ଟୋଟାଲ୍ ଫିଲ୍ଡରେ ସବୁଆଡ଼େ ବିଛେଇ ଦେବା। ତ ମୁଁ ଆକୁ ଛିଞ୍ଚିକି ପକାଉଛି। ଆପଣ ଅଧିକା ମାତ୍ରାରେ ୟୁଜ୍ କରନ୍ତୁ ନାହିଁ, କମ୍ ମାତ୍ରାରେ ୟୁଜ୍ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଥିରେ ଅର୍ଗାନିକ୍ କମ୍ପୋଷ୍ଟ ଯାହା ବି ଗୋଟେ ହଉ, ଏଥିରେ ଆମେ ଆଡ଼୍ କରିଛେ। ତ ମୁଁ ଭର୍ମି କମ୍ପୋଷ୍ଟ ଆଡ଼୍ କରିଛି। ଆପଣଙ୍କୁ ଯେଉଁଟା ୟୁଜଫୁଲ୍ ହେଉଛି, ଆପଣ ତାକୁ ୟୁଜ୍ କରିପାରିବେ। ତ କମ୍ପୋଷ୍ଟର ଗୋଟେ ଲେୟାର୍ ଦେଲା ପରେ ତାପରେ ଆମେ ଏଥିରେ ଟପ୍ ଡ୍ରେସିଂ କରିବା। ତ ଟପ୍ ଡ୍ରେସିଂ ଆକ୍ଚୁଆଲି କ'ଣ ହେଇଥାଏ ନା, ୟା ଉପରେ ଗୋଟେ ବାଲିର ଗୋଟେ ଲେୟାର୍ ଦିଆଯାଇଥାଏ, ଯାହାଦ୍ୱାରା କି ଆମର ସର୍ଫେସ୍ରେ ଯେଉଁଟା ବି ଅପ୍ ଆଣ୍ଡ ଡାଉନ୍ ଅଛି, ଯେଉଁଠି ସର୍ଫେସ୍ ସମାନ ନାହିଁ, ତ ତା ଦ୍ୱାରା କ'ଣ ହୁଏ ନା ସେଇଟା ସମାନ ହେଇଯାଏ, ଘାସ ସବୁ ପାରାଲାଲ୍ ହେଇକି ଉଠିଥାଏ ଏବଂ ତା'ର କ୍ୱାଲିଟି ମଧ୍ୟ ଭଲ ଆସିଥାଏ। ଏବଂ ଆମର ଯେତେବେଳେ ଟପ୍ ଡ୍ରେସିଂ କରାହେଉଛି, ତ ଟପ୍ ଡ୍ରେସିଂ କରିବା ଦ୍ୱାରା ଆମର ଘାସର ହାଇଟ୍ ମଧ୍ୟ କିଛିଟା ପୋତି ହେଇଥାଏ ବାଲି ଦ୍ୱାରା।
ଯାହାଦ୍ୱାରା କି ତା'ର ଗ୍ରୋଥ୍ ମଧ୍ୟ ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଟପ୍ ଡ୍ରେସିଂ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି, ଆମର ଦେଖିପାରୁଥିବେ ନର୍ମାଲ୍ ବାଲି ଯେଉଁ କନଷ୍ଟ୍ରକ୍ସନ୍ ସ୍ୟାଣ୍ଡ ରହିଛି, ତ ସେଇ ବାଲି ମୁଁ ଏଠି ୟୁଜ୍ କରୁଛି। ତ ଯଦି ଆପଣଙ୍କର ବାଲି ଓଦା ଅଛି, ତ ଆପଣ ତାକୁ ଜଷ୍ଟ ଶୁଖିଲା ବାଲି ନିଅନ୍ତୁ, ଆପଣଙ୍କୁ ସୁବିଧା ହେବ କାମ କରିବାକୁ। ତ ନର୍ମାଲ୍ ବାଲି ଆପଣଙ୍କୁ ୟା ଉପରେ ବିଛେଇବାର ଅଛି ଏବଂ ତାପରେ ତାକୁ ଆପଣଙ୍କୁ ସମାନ କରିବାର ଅଛି। ତ ଯେମିତିକି ଆପଣଙ୍କର ଲନ୍ର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଏଠି ଆପଣ ଦେଖିପାରୁଥିବେ ଯେମିତି ଆମର ଲନ୍ ସର୍ଫେସ୍ଟା ଏଠି ସମାନ ରହିଛି, ଏ ଜାଗାରେ ଜଷ୍ଟ ଟିକେ ଖାଲ ରହିଛି। ତ ଆକୁ ମେକଅପ୍ କରିବା ପାଇଁ ଆମେ ଏଥିରେ ଟପ୍ ଡ୍ରେସିଂ କରିଥାଉ। ତ ଏଇଭଳି ଭାବରେ ମୁଁ ଏଠି କନଷ୍ଟ୍ରକ୍ସନ୍ ସ୍ୟାଣ୍ଡ ୟୁଜ୍ କରୁଛି। ତ ଆକୁ ବର୍ତ୍ତମାନ ଆମେ ୟା ଉପରେ ଏଇଭଳି ଭାବରେ ପକାଇବା। ତ ଏଇଭଳି ଭାବରେ ପକାଇବା ଦ୍ୱାରା ଦେଖିବେ ଯେମିତି ଆପଣଙ୍କର ଘାସର ମୂଳ ଲୁଚି ଯାଉଥିବ ଏବଂ ଜଷ୍ଟ ଏଇଭଳି ଭାବରେ ଘାସ ଆପଣଙ୍କର ଉପରକୁ ବାହାରିକି ଆସୁଥିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିଲି ଟପ୍ ଡ୍ରେସିଂ କେମିତି କରାଯାଏ। ତ ସେଇଭଳି ଭାବରେ ମୁଁ ମୋର ଟୋଟାଲ୍ ଫିଲ୍ଡରେ ଟପ୍ ଡ୍ରେସିଂ କରିଦେଉଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଟୋଟାଲ୍ ଆମର ଫିଲ୍ଡରେ ଟପ୍ ଡ୍ରେସିଂ କରିଦେଇଛି। ତ ଟପ୍ ଡ୍ରେସିଂ କଲା ପରେ ଆମର କିଛି ଏଇଭଳି ଭାବରେ ଲୁକ୍ ରହୁଛି ଆମ ଲନ୍ର। ତ ତାପରେ ଆମେ ଏଥିରେ ପାଣି ଦେବା। ତ ପାଣି ଆପଣ ରେଗୁଲାର ଆପଣଙ୍କ ଲନ୍ରେ ଦିଅନ୍ତୁ। ରେଗୁଲାର ମାନେ ଆପଣଙ୍କର ଯଦି ସଏଲ୍ ମିଡ଼ିଆ ଦେଖିବେ ସକାଳୁ ଡ୍ରାଏ ହେଉଛି, ମାନେ ଯଦି ପୂର୍ବ ଦିନ ଆପଣ ପାଣି ଦେଉଛନ୍ତି ଗୋଟେ ଥର, ତାହେଲେ ଯଦି ତା ପରଦିନ ସକାଳୁ ଆପଣଙ୍କର ସଏଲ୍ ମିଡ଼ିଆ ଡ୍ରାଏ ହେଉଛି, ତାହେଲେ ଆପଣ ଦିନକୁ ଦୁଇଥର ପାଣି ଦିଅନ୍ତୁ। କାହିଁକିନା ଖରାଦିନେ ଆମର ଘାସକୁ ମଏଶ୍ଚର ବହୁତ ଦରକାର ହେଇଥାଏ। ତ ଆପଣଙ୍କର ସଏଲ୍ ମିଡ଼ିଆ ଯେମିତି ସବୁବେଳେ ମଏଶ୍ଚର ରହିବା ନିହାତି ଦରକାର। ତ ସେଇଭଳି ଭାବରେ ଆପଣଙ୍କର ସଏଲ୍ ମିଡ଼ିଆକୁ ଆପଣ ଟୋଟାଲି ଡ୍ରାଏ କରନ୍ତୁ ନାହିଁ, ସବୁବେଳେ ଏଥିରେ ପାଣି ଚଲାଉଥାନ୍ତୁ। ତ ଏଥିରେ ମୁଁ ଦିନକୁ ଦୁଇ ଟାଇମ୍ ପାଣି ସ୍ପ୍ରେ ଆକାରରେ ଦେଉଛି। ତ ଆପଣମାନେ ଯଦି ଡାଇରେକ୍ଟ ପାଣି ମଡ଼େଇକି ଯେଉଁ ଦେଉଛନ୍ତି ତଳେ, ତାହେଲେ କେୟାରଫୁଲି ଦିଅନ୍ତୁ, ଯେମିତିକି ଅଧିକା ପାଣି କେଉଁଠି ନ ରୁହେ। ଯଦି ଅଧିକା ପାଣି ରହିବ, ତାହେଲେ ଆପଣଙ୍କର ଘାସ ସଢ଼ିବାର ଚାନ୍ସ ଅଛି। ତ ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଉଛି। ତ ପାଣି ଦେଲା ପରେ ଆମର ଘାସକୁ ଆମେ ରେଗୁଲାର ଏଇଭଳି ଭାବରେ କେୟାର କରିବା। ଏବଂ ଏଇ ଯେଉଁ ପ୍ରୋସେସ୍ ଆମେ କଲେ, ଟପ୍ ଡ୍ରେସିଂ କଲେ, ଫର୍ଟିଲାଇଜର୍ ଦେଲେ ଏବଂ ଇନସେକ୍ଟିସାଇଡ଼୍ ଦେଲେ, ଏଇଟା ଆପଣଙ୍କୁ ପ୍ରତି 3 ମାସକୁ କିମ୍ବା 4 ମାସକୁ ଥରେ ଏଇଟା କରିବାର ଅଛି, କିମ୍ବା ଆପଣ ଚାହିଁଲେ 6 ମାସକୁ ଥରେ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଲନ୍ଟା ସବୁବେଳେ ମେଣ୍ଟେନ୍ ହେଇକି ରହିବ ଏବଂ ଆପଣଙ୍କୁ ବହୁତ ଭଲ ଲନ୍ ଗୋଟେ ମିଳିବ। ସୋ ଫ୍ରେଣ୍ଡସ୍, ଗୋଟେ ପରଫେକ୍ଟ ଲନ୍ ତିଆରି କରିବାକୁ ହେଲେ କିଛିଟା ଏଇଭଳି ଭାବରେ ପ୍ରୋସେସ୍ କରିବାକୁ ପଡ଼ିଥାଏ। ଖାଲି ଆମେ ଘାସ ପକାଇଦେଲେ ଆମର ଘାସ ହେଇଯିବନି। ତ ଯଦି ଆପଣ ପରଫେକ୍ଟଲି ଗୋଟେ ଲନ୍ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ ଏବଂ ଏଇଭଳି ଭାବରେ ନିଜର ଲନ୍ ଗାର୍ଡ଼େନ୍ ତିଆରି କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓରେ ଆପଣମାନେ କିଛିଟା ନୂଆ ଇନଫର୍ମେସନ୍ ପାଇଥିବେ ଏବଂ ଓଡ଼ିଆରେ ଏଇଭଳି ଭାବରେ କଣ୍ଟେଣ୍ଟ ଆପଣ ପାଇକି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଏବଂ ଯଦି ଏଇଭଳି ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏବଂ ଆମ ଚ୍ୟାନେଲରେ ଗାର୍ଡ଼େନିଂ ରିଲେଟେଡ଼୍ ସବୁ ଭିଡ଼ିଓ ଆଭେଲେବୁଲ୍ ରହୁଛି, ତ ଆପଣମାନେ ସେସବୁ ଭିଡ଼ିଓ ଦେଖନ୍ତୁ। ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆସୁଛି, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ ସୋସିଆଲ୍ ମିଡ଼ିଆରେ ଏବଂ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଅଛନ୍ତି, ସମସ୍ତଙ୍କ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ନିଜ ଲନ୍ର କେୟାର ଏଇଭଳି ଭାବରେ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏମିତି କିଛି ଥିଲା। ତ ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଉଛି ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଜିର ଭିଡ଼ିଓକୁ ଆମେ ଏଣ୍ଡ କରିବା। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.